ଦୁଷ୍ମନ୍ତ ଅଛନ୍ତି ଆମ ସହଯୋଗୀ ବର୍ତ୍ତମାନ ଆମ ସହିତ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଂଗ୍ରେସ ବର୍ତ୍ତମାନ ତୃଣମୂଳ ସ୍ତରରେ ଅଧିକ ନିଜକୁ ସଶକ୍ତ କରୁଛି, ଅଧିକ ବଳ ଗୋଟାଉଛି, କିନ୍ତୁ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଗସ୍ତ କଣ ସନ୍ଦେଶ ଦେଉଛି? କେତେ ମାତ୍ରାରେ କଂଗ୍ରେସ କର୍ମୀ ମାନେ ଅଧିକ ଉଦ୍ବୁଦ୍ଧ ହେବେ ଏ ଗସ୍ତ ଦ୍ୱାରା?
ଆଉ ଯଦି ଆମେ କହିପାରିବା, ରାଜ୍ୟ କଂଗ୍ରେସ ପୁରା ଆକ୍ଟିଭ ମୋଡକୁ ଆସିବ।
ରାହୁଲ ଗାନ୍ଧୀଙ୍କର ଗସ୍ତ।
ଏଇଥିପାଇଁ ଦେଖୁଥିବେ, ଗୋଟିଏ ମଞ୍ଚରେ ଅଛନ୍ତି ସବୁ କଂଗ୍ରେସର ନେତା ଏବଂ ସେପଟେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଗୋଟେ ବିରାଟ ପଟୁଆରରେ ସ୍ୱାଗତ କରାଯାଇଥିଲା ଏବଂ ଏପଟେ ମଧ୍ୟ ପୁଷ୍ପମାଲ୍ୟ ଦେଇ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଆଚ୍ଛାଦିତ କରାଯାଇଛି। ରାଜ୍ୟ କଂଗ୍ରେସର ନେତା କର୍ମୀମାନେ ସମସ୍ତଙ୍କ ଭିତରେ ସେଇ ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା ଏବଂ ନିଜେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଯେହେତୁ ଗ୍ରାସ ରୁଟ୍ ଲିଡର, ତେଣୁ ଏଠି ମଧ୍ୟ ବିଧାୟକମାନଙ୍କୁ, ପିସିସି ମେମ୍ବର, ଏଆଇସିସି ମେମ୍ବର, ତା ସାଙ୍ଗରେ ରାଜ୍ୟରେ କାମ କରୁଥିବା ଗ୍ରାସ ରୁଟ୍ ଲିଡର ତାଙ୍କୁ ମଧ୍ୟ ଭେଟିଛନ୍ତି।
ହ୍ୟାଲୋ, ଅନୁରୋଧ କରୁଛି ମଞ୍ଚ ଫାଙ୍କା କରନ୍ତୁ। ଅନୁରୋଧ କରୁଛି ମଞ୍ଚ ଫାଙ୍କା କରନ୍ତୁ। ମଞ୍ଚ ଫାଙ୍କା କରନ୍ତୁ। ଅନୁରୋଧ କରୁଛି ମଞ୍ଚ ଖାଲି କରନ୍ତୁ।
ଏହି ମଞ୍ଚ ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି ବ୍ୟାପକ ଭାବରେ। ତେଣୁ କିଭଳି ଭାବରେ ନିଜ ଅନ୍ୟମାନେ ମଧ୍ୟ ନେତାମାନେ ପରିଚୟ ଦେଇଛନ୍ତି। ତେଣୁ ଏଇ ପଟୁଆର ଦର୍ଶାଉଛି ଯେ କିଭଳି ଭାବରେ କଂଗ୍ରେସ ଏକାଠି ଅଛି, କଂଗ୍ରେସ ସଂଗଠିତ ଅଛି, କଂଗ୍ରେସ କିଭଳି ଭାବରେ ଆଗକୁ ଗ୍ରୋ କରିବ।
ଭାଇ ଓ ଭଉଣୀମାନେ, ଆପଣମାନେ ଯାହାଙ୍କ ଅପେକ୍ଷାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଆମମାନଙ୍କର ଭାରତବର୍ଷର ପ୍ରିୟ ନେତା, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ମଞ୍ଚ ଉପରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ
କିନ୍ତୁ କଥା ହେଉଛି, ଏଇ ସନ୍ଦେଶ ଗ୍ରାସ ରୁଟ୍ରେ କଂଗ୍ରେସ ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ଯେପର୍ଯ୍ୟନ୍ତ କଂଗ୍ରେସ ପହଞ୍ଚାଇ ପାରିବନି ଏବଂ କଂଗ୍ରେସର ନେତାକର୍ମୀ ଏକାଠି ପହଞ୍ଚାଇ ନ ପାରିବେ ଏବଂ କଂଗ୍ରେସ ଏକାଠି ଲଢ଼ିବାର ଆହ୍ୱାନ ନ ଦେଇପାରିବ, ତାହେଲେ କଂଗ୍ରେସ ଏଠି ଗ୍ରୋ କରିବ ନାହିଁ। କିନ୍ତୁ ଆପଣ ଏ ମାହୋଲ ଦେଖୁଥିବେ କିଭଳି ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଅପରପକ୍ଷରେ କଂଗ୍ରେସର ସେବା ଦଳ ବରିଷ୍ଠ ନେତା ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ପରିବେଶ, ସେଇ ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ସହିତ
କାରଣ ଇଏ ଦର୍ଶାଉଛି ଯେ କିଭଳି ଭାବରେ ନିଜେ ଯେତେବେଳେ ଆପଣ ଦେଖୁଥିବେ ଏଇ ମଞ୍ଚ ଉପରେ ନିଜେ ତାରାପ୍ରସାଦ ବାହିନୀପତି ଅଛନ୍ତି, ତାଙ୍କର ପତ୍ନୀ ମଧ୍ୟ ରହିଛନ୍ତି ଏବଂ ଶରତ ପଟ୍ଟନାୟକ ଏବଂ ପ୍ରଭାରୀ ଅଜୟ କୁମାର ମଧ୍ୟ ରହିଛନ୍ତି।
ଅଲ ଇଣ୍ଡିଆ କଂଗ୍ରେସ କମିଟିର ସବୁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଆମର ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଜୀ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି।
ତେଣୁ ନିଜେ ମଧ୍ୟ ହାତ ହଲେଇ ଦଳୀୟ କର୍ମୀମାନଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି।
ମୁଁ ଅନୁରୋଧ କରିବି ଆପଣମାନେ ନୀରବ ହୁଅନ୍ତୁ।
ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ କଂଗ୍ରେସ 2024 ପାଇଁ କ'ଣ କରିଛି ରୋଡ ମ୍ୟାପ୍, କ'ଣ କହିକି ଲୋକଙ୍କୁ ଭୋଟ ମାଗିବ, କ'ଣ କହିକି ଦଳ ଏଠି ଲୋକଙ୍କ ପାଖକୁ ଯିବ, ଏବଂ ବିଶେଷ କରିକି ସମସ୍ତଙ୍କ ନଜର ରହିଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ, କରତାଳି ଦେଇ ସ୍ୱାଗତ କରନ୍ତୁ।
ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହିବେ ଏବଂ ବିଶେଷ କରିକି ଦଳୀୟ ନେତା କର୍ମୀମାନଙ୍କୁ ଭେଟିଲା ବେଳେ କ'ଣ ସେ ଉଦ୍ବୋଧନ ଦେବେ।
ବର୍ତ୍ତମାନ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଏବଂ ଆଉ ଗୋଟେ କଥା ହେଉଛି, 24 ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ସବୁଠୁ ବଡ଼ କଥା ହେଉଛି ଦଳର ବରିଷ୍ଠ ନେତାଙ୍କୁ ଭେଟିଲା ବେଳେ କେଉଁ ଟିପ୍ସ ଦେବେ, ଇସ୍ତାହାରରେ କ'ଣ ରହିବାକୁ ରଖିବା ଉଚିତ ଏବଂ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଫର୍ମାଟରେ ଓଡ଼ିଶା କଂଗ୍ରେସ ଲଢ଼ିବ ବୋଲି ଯେଉଁ ଆହ୍ୱାନ ଘୋଷଣା କରିଥିଲା ତାହା ଏଠି କିଭଳି ଢଙ୍ଗରେ କାର୍ଯ୍ୟକାରୀ କରିବେ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ,
କାରଣ ତେଲେଙ୍ଗାନାରେ କଂଗ୍ରେସର ଚେହେରା ଥିଲା ଏବଂ କର୍ଣ୍ଣାଟକରେ କଂଗ୍ରେସର ଚେହେରା ଥିଲା ଏବଂ ଯେଉଁମାନେ ଗ୍ରାସ ରୁଟ୍ ଲିଡର ଏବଂ ପପୁଲାର ଲିଡର ଥିଲେ, ତେଣୁ ସେମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏଠି ସେ ଚେହେରା କିଏ? ଏମିତି ସମସ୍ତ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। କାରଣ କଂଗ୍ରେସ ଏଠି କେଉଁ ଢଙ୍ଗରେ ନିର୍ବାଚନ ପରିଚାଳନା କରିବ, କେଉଁଭଳି ଭାବରେ ବିଜେଡି ବିଜେପି କି ଆଟାକ୍ କାଉଣ୍ଟର ଆଟାକ୍ କରିବ, ତାହା ବର୍ତ୍ତମାନ ନିର୍ଭର କରୁଛି ଆଜିର ସଭା ଉପରେ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ବର୍ତ୍ତମାନ ଉଦ୍ବୋଧନ ଦେବେ।
ଆଚ୍ଛା, 2019ରେ ଯଦି ଦେଖିବା, କଂଗ୍ରେସ ଲୋକସଭା ନିର୍ବାଚନରେ 14% ଭୋଟ ମାତ୍ରା ହାସଲ କରିଥିଲା। ସେତେବେଳେ ଯେମିତି ଭାବରେ ସ୍ଥିତି ଥିଲା କଂଗ୍ରେସର, ତା ପରବର୍ତ୍ତୀ ସମୟରେ ହାଇକମାଣ୍ଡ ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସର ରାଜ୍ୟ ନେତୃତ୍ୱଙ୍କୁ ଦାୟିତ୍ୱ ଦେଇଥିଲେ, ଗୁରୁ ଦାୟିତ୍ୱ ଦେଇଥିଲେ। ସେ ଗୁରୁ ଦାୟିତ୍ୱ କେତେ ଦୂର ସମାପନ କରିଛନ୍ତି କଂଗ୍ରେସର ନେତାମାନେ, ତା ବି ଠିକ ଭାବରେ କରାଯିବ, ବର୍ତ୍ତମାନ ଆଲୋଚନା କରାଯିବ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ପ୍ରଭାରୀ ଆସିଥିଲେ, ଟ୍ୟାକ୍ସ ଦେଇଥିଲେ, ସେ ମଧ୍ୟ କହିଥିଲେ ଯେ ପ୍ରତ୍ୟେକ ନେତାଙ୍କୁ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଗାଁରେ କାମ କରୁଛନ୍ତି, ତେଣୁ ସେମାନେ ଲୋକଙ୍କ ସାଙ୍ଗରେ ରହିବା ଉଚିତ। କେବଳ ଭୁବନେଶ୍ୱରରେ ରହିଲେ ଏ କାର୍ଯ୍ୟକ୍ରମ ସମାପନ ହୋଇପାରିବ ନାହିଁ କିମ୍ବା ଲୋକ ଗ୍ରହଣ କରିବେ ନାହିଁ। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି 24ରେ ଭୋଟ ହାର ଲୋକସଭା ପାଇଁ 14% ଥିଲା, 19ରେ 14% ଥିଲା ଏବଂ ବର୍ତ୍ତମାନ ଭୋଟ ହାର କ'ଣ ରହିଛି ଏବଂ କିଭଳି ଭାବରେ କଂଗ୍ରେସ ଲୋକଙ୍କୁ ଧରିବ ଏବଂ ଲୋକଙ୍କୁ କହିବ, ଲୋକଙ୍କୁ କ'ଣ କହିକି ଭୋଟ ମାଗିବ, ତାହା ତ ସମସ୍ତଙ୍କ ଉପରେ ନିର୍ଭର କରୁଛି। ଏବେ କିନ୍ତୁ କଥା ହେଉଛି, ଏଇ ଯେଉଁ ସମୟଟି ଅଛି ବର୍ତ୍ତମାନ, ଏଇ ଯେଉଁ ନିର୍ବାଚନ ସମୟଟି, ତାକୁ କିଭଳି ଭାବରେ କଂଗ୍ରେସ ମ୍ୟାନେଜ କରୁଛି, କଂଗ୍ରେସର ଟିକେଟ ବଣ୍ଟନ କିଭଳି ଭାବରେ ହେଉଛି, ଯୁବକ, ମହିଳାଙ୍କୁ, ଛାତ୍ରକୁ ଗୁରୁତ୍ୱ ମିଳୁଛି କି ନାହିଁ, ନୂଆ ଚେହେରାଙ୍କୁ କଂଗ୍ରେସ ସୁଯୋଗ ଦେଉଛି କି ନାହିଁ ଏବଂ କେବଳ ସେଇ ଓଲ୍ଡ ଲୋକଙ୍କୁ ଟିକେଟ ଦେଇ କଂଗ୍ରେସ ତାଙ୍କର ଅମାନତ ହରାଇବ କି, ଏମିତି ଅନେକ ପ୍ରଶ୍ନ ଆସୁଛି। ଏବଂ ଆଉ ଗୋଟେ କଥା ଆପଣ କହୁଥିଲେ, ଯେଉଁ ନିଲମ୍ବିତ ନେତା ଅଛନ୍ତି, ଯେଉଁମାନେ ଦଳରେ ମିଶିଛନ୍ତି, ଯେଉଁମାନେ ଦଳରୁ ଫେରିକି ପଳାଇଥିଲେ, ତେଣୁ ତାଙ୍କ ପ୍ରତି କଂଗ୍ରେସର ବାର୍ତ୍ତା କ'ଣ ରହିବ?
ଦୟାକରି ମଞ୍ଚ ଖାଲି କରନ୍ତୁ। ଦୟାକରି ଯେଉଁମାନେ ସମ୍ବର୍ଦ୍ଧନା ନେଇସାରିଲେଣି ମଞ୍ଚ ଖାଲି କରନ୍ତୁ।
ତେଣୁ ଯେଉଁମାନେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ଏପଟେ କଂଗ୍ରେସ ତାଙ୍କ ନିଜ ଆଡ଼ୁ ନିଲମ୍ବନ ଉଠାଇଛି, ତେଣୁ ତାଙ୍କ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ସେମାନେ ମଧ୍ୟ ସମସ୍ତେ ଆଗ୍ରେସିଭ ଆକ୍ଟିଭ ମୋଡକୁ ଆସିଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ଶରତ ପଟ୍ଟନାୟକ।
ଗିରିଧର ଗମାଙ୍ଗଙ୍କ କଥା କହିବା, ଶିଶିର ଗମାଙ୍ଗ, ହେମାଙ୍ଗ ଗମାଙ୍ଗ, ସଞ୍ଜୟ ଏବଂ ଏପଟେ ଆମେ କହିପାରିବା ମହମ୍ମଦ ମକିମ, ଚିରଞ୍ଜୀବ ବିଶ୍ୱାଳ ଏବଂ କୃଷ୍ଣଚନ୍ଦ୍ର ଶଗରିଆ। ତେଣୁ ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିବା ଏକ ସ୍ୱାଭାବିକ କଥା। ଏବେ କିନ୍ତୁ କଥା ହେଉଛି, କଂଗ୍ରେସ ଯେତେବେଳେ ଗୋଟେ ପଣ କରିଛି ଲୋକଙ୍କ ପାଖକୁ ଯିବା ପାଇଁ, ଏଠି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆଗ୍ରେସିଭ ମୋଡକୁ ଆସିଛି।
ଆଜି ସଭା ସଭାପତି ମହୋଦୟ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ପୂର୍ବତନ ପିସିସି ସଭାପତି ପ୍ରଫୁଲ୍ଲ ମହାନ୍ତି, ଆମ ଗହଣରେ ଆସିଥିବା ଏଆଇସିସିର
ଯଦି ଆମେ କହିପାରିବା, କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ସେ ଗାଁ ଗହଳିରେ ମିଟିଂ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଯାଇଛନ୍ତି। ଶରତ ପଟ୍ଟନାୟକ ମଧ୍ୟ ଗୁଡ଼ାଏ ମିଟିଂ ସାରିଛନ୍ତି ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ।
ପରମ ଆଦରଣୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ जी,
ୟା ପରେ ପୂର୍ବ ଓଡ଼ିଶାରେ ତାଙ୍କର ସଭା ରହିଛି। ତେଣୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ସେମାନେ ଫୋକସ୍ କରୁଛନ୍ତି।
जो बचपन से लेके अभी तक एक संघर्ष करते हुए, जो नेता
ତେଣୁ ପ୍ରାୟ କଂଗ୍ରେସର କାର୍ଯ୍ୟକ୍ରମ ଗ୍ରାସ ରୁଟ୍ରେ ରହୁଛି, ଗାଁ ଗହଳିରେ ରହୁଛି, ବ୍ଲକରେ, ଜିଲ୍ଲା ସ୍ତରରେ ମଧ୍ୟ ରହୁଛି। ତେଣୁ ଏବେ କଥା ହେଉଛି, ଏମାନେ ଯେଉଁ କାର୍ଯ୍ୟକ୍ରମଟା
ଆପଣ ଘର ବାହୁଡ଼ା କଥା କହୁଛନ୍ତି ସୁମନ୍ତ, ଅନ୍ୟ ଦଳରେ ଯେଉଁମାନେ ଥିଲେ କି ଯେଉଁମାନେ କଂଗ୍ରେସ ଛାଡ଼ିକି ବିଗତ ଦିନରେ ଯାଇଥିଲେ ସେମାନେ ସମସ୍ତେ ଫେରୁଛନ୍ତି।
लोगों से जुड़ते हुए, जमीन से लड़ते हुए, जमीन से रहते हुए, सारे नेता को साथ, सारे कर्मियों के साथ लड़ते लड़ते आके आज तक यहाँ पहुंचे हैं एआईसीसी के अध्यक्ष हिसाब से।
ବର୍ତ୍ତମାନ ଧୀରେ ଧୀରେ କଂଗ୍ରେସ ନିଜର ହାତକୁ ଆହୁରି ଅଧିକ ସୁଦୃଢ଼ କରୁଛି। କିନ୍ତୁ କଂଗ୍ରେସ ଭିତରେ ପୂର୍ବରୁ ଯେଉଁ ଫାଟଟି ରହିଯାଇଛି କିମ୍ବା ବର୍ତ୍ତମାନ ସମସ୍ତଙ୍କ ମନ ମିଳେଇକି ଆଗକୁ ବଢିବାର ଯେଉଁ କ୍ରମ ଅଛି, ତାକୁ କେତେ ମାତ୍ରାରେ ସମାଧାନ କରାଯାଇ ପାରିବ, ତାକୁ କେତେ ମାତ୍ରାରେ ସମତୁଲ କରିକି ଆଗକୁ ନେଇ ହେବ, ସେ ନେଇକି ବି ଆଜି ଆଶା ରହୁଛି।
तो इसलिए मैं प्रदेश कांग्रेस कमेटी ओर से, मैं उड़ीसा वासियों को तरफ से मल्लिकार्जुन खड़गे जी
ମଲ୍ଲିକାର୍ଜୁନ ଖଡ଼ଗେ ଅଧିକ ଉଦ୍ବୋଧନରେ କହିବେ।
मंच पर बैठे हुए पूर्वतन पीसीसी
ନିହାତି ଭାବରେ, କାରଣ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ କଂଗ୍ରେସର ଜେବି ପଟ୍ଟନାୟକ 2000 ମସିହାରୁ, ଶରତ ପଟ୍ଟନାୟକ ଏବଂ ସେପଟେ କାମାକ୍ଷା ପ୍ରସାଦ ସିଂଦେଓ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି, ସେତେବେଳେ କୌଣସି ନା କୌଣସି ମତେ କଂଗ୍ରେସରେ କନ୍ଦଳ ରହିଛି ଏବଂ ତାହା ମଧ୍ୟ ସମାଧାନ ହୋଇପାରେ ନାହିଁ।
ସମସ୍ତ କର୍ମକର୍ତ୍ତା ବୃନ୍ଦ, ସିଏଲସିର ନେତା ସମ୍ମାନୀୟ ନରସିଂହ ଦାଦା, ପୂର୍ବତନ ପିସିସି ସଭାପତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ସମସ୍ତ ବରିଷ୍ଠ କଂଗ୍ରେସର ନେତୃବୃନ୍ଦ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସେବାଦଳ ଏବଂ ଅନ୍ୟାନ୍ୟ ସେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଓଡ଼ିଶାର କୋଣ କୋଣରୁ ଆସିଥିବା ମୋର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ,
ତେଣୁ ଯେତେବେଳେ ନିକଟ ଅତୀତରେ ସିଧାସଳଖ ନିଜେ ଶରତ ପଟ୍ଟନାୟକ ନିଲମ୍ବନ କଲେ ନେତାମାନଙ୍କୁ ଏବଂ ନେତାମାନେ ମଧ୍ୟ ଆଉ ଦଳୀୟ ବିରୋଧୀ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିଲେ। ତେଣୁ ଏହାରି ଭିତରେ ଆଉ ଗୋଟିଏ ରୋଚକପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ କିଭଳି ନିଜ କଂଗ୍ରେସର ଯେଉଁ ଭୋଟ ହାର କମିଲା, କଂଗ୍ରେସ କାହିଁକି ଆସ୍ଥାଭାଜିତ ହୋଇପାରିଲାନି, ତାହା କେବଳ ଗୋଟିଏ କାରଣ ହେଉଛି ଯେ କଂଗ୍ରେସ କଂଗ୍ରେସ ଭିତରେ ପଡ଼ିଲାନି। ଏଠି କଂଗ୍ରେସ କଂଗ୍ରେସ ନେତା କଂଗ୍ରେସ ନେତାଙ୍କ ଭିତରେ ଫାଇଟ୍ କଲେ। କାହିଁକି କଲେ ନା କେବଳ ନିଜେ କେମିତି ଜିତିବେ, ଅନ୍ୟ ନେତା କେମିତି ହାରିବେ, ନିଜ ନିଜ ଅଞ୍ଚଳର ନେତାଙ୍କୁ ହରାଇବା ପାଇଁ ଲାଗିଲେ। ତେଣୁ ବଡ଼ କଥା ହେଉଛି, ତେଣୁ ପରସ୍ପର ନେତାମାନେ ନେତାମାନଙ୍କ ବିରୁଦ୍ଧରେ ବୟାନ ଦେଲେ, ଗୋଛି କାଟିଲେ, ଗୋଟିଏ ନେତା ଆଉ ଗୋଟିଏ ନେତା ବିରୁଦ୍ଧରେ ଟଙ୍କା ଖର୍ଚ୍ଚ କଲା ହରାଇବା ପାଇଁ।
ବିଭିନ୍ନ କୋଣରୁ ଆସିଥିବା ମାଲକାନଗିରିରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ ଏବଂ ସମ୍ବଲପୁର ଏରିଆରୁ ଆରମ୍ଭ କରି ରାଉରକେଲାଠୁ ଆରମ୍ଭ କରି
ତେଣୁ ନିଜେ ଜିତିବାର ଯେଉଁ ରଖିଲେ ମନୋଭାବ, ତାହା ମଧ୍ୟ କଂଗ୍ରେସକୁ କ୍ଷତି କରାଇଲା।
ଯେଉଁ ଯେଉଁ ସାଧାରଣ ମାନେ ଆସିଛନ୍ତି, ଆମର ଯୋଉ ଇନଚାର୍ଜ ଏଆଇସିସିର ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର ଜୀ, ସମ୍ମାନୀୟ ନସିମ ଭାଇ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଆପଣମାନେ ସମସ୍ତେ ଆଜି ଆସି ମିଟିଂରେ ପହଞ୍ଚିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି
କିନ୍ତୁ ଏବେ ସେ ସମୟ ନାହିଁ। ଏଇ ଯେଉଁ ସମୟଟି ଆସିଛି କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷାର ସମୟ। ଯଦି ସେଭଳି ସମୟ ଦେଇ ଗତି କରିବ କଂଗ୍ରେସ, ତାହେଲେ କଂଗ୍ରେସ ଉଧେଇ ପାରିବ ନାହିଁ। କଂଗ୍ରେସ ପାଇଁ ଗୋଟେ ସମୟ ଆସିଛି ଏକାଠି ହେବାର ସମୟ ଏବଂ ଗୋଟିଏ ମଞ୍ଚରୁ ଯେଉଁ ଆହ୍ୱାନ ଦେବେ, ଗୋଟିଏ ମଞ୍ଚରୁ ଯେଉଁ ସ୍ଲୋଗାନ ଦେବେ, ସେ ସ୍ଲୋଗାନ କିଭଳି ଗ୍ରାସ ରୁଟ୍କୁ ଯିବ, ସେ ସ୍ଲୋଗାନ କିଭଳି ଭାବରେ ଲୋକଙ୍କ ପାଖକୁ ଯିବ, ସେ ସ୍ଲୋଗାନ କିଭଳି ଭାବରେ।
ତା ଛଡ଼ା ଆଉ ଗୋଟେ କଥା ବି ରହୁଛି ସୁମନ୍ତ, ଅଧ୍ୟକ୍ଷ ହେବା ପରେ, ଜାତୀୟ ଅଧ୍ୟକ୍ଷ ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଆସୁଛନ୍ତି ବହୁତ ଅଧିକ ଆଶା ରହୁଛି ନେତା ଏବଂ କର୍ମୀମାନଙ୍କର କି କିପରି ସେ ଅଧିକ ମାନେ ଯୋଉ ଅଭିଭାଷଣ ଦେବେ ତାହା ଅଧିକ ମାତ୍ରାରେ ଲୋକଙ୍କୁ, ଭୋଟରକୁ ଛୁଇଁ ପାରିବ।
ଏବଂ ନମସ୍କାର ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ଯୋଉ 2024 ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ଥିବା ବିଜେପି ସରକାର, ବିଜେଡି ଏବଂ ବିଜେପି କିରଣ ମିଶିକି 9 ବର୍ଷ ପର୍ଯ୍ୟନ୍ତ ଏଠି ଓଡ଼ିଶାରେ ଥିଲେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାର, ତାକୁ ବରଦାସ୍ତ କରିବାକୁ ପଡ଼ିବ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, କାରଣ ଏଠି ରାଜ୍ୟରେ ଯେତେବେଳେ ବିଜେଡି ସରକାର କଣ୍ଟିନ୍ୟୁ ରହିଛି ଏବଂ ଏଠି ସେକେଣ୍ଡ ପୋଜିସନରେ ଭାରତୀୟ ଜନତା ପାର୍ଟି ରହିଛି, କିନ୍ତୁ କଂଗ୍ରେସ ଏଠି ଆଗ୍ରେସିଭ ମୋଡକୁ ଆସିବାର ଆବଶ୍ୟକତା ରହିଛି।
ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହିବାକୁ ମୁଁ ଅନୁରୋଧ କରୁଛି। 22 ବର୍ଷ 24 ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ କଂଗ୍ରେସ ପକ୍ଷର ପାହାଡ଼ ପରି, ହିମାଳୟ ପରି ଯୋଉ ଠିଆ ହେଇଛନ୍ତି, ସେଥିପାଇଁ ଦେଶ ଅଭିମାନକୁ ନେଇକି ଯୋଉ 2024 ନିର୍ବାଚନ ଲଢ଼େଇ କରିବାକୁ ଯାଉଛୁ, ଆପଣମାନଙ୍କର ଶକ୍ତି ହଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହଉଛି ସେ ଶକ୍ତି।
ଯଦି କଂଗ୍ରେସ ଆଗ୍ରେସିଭ ମୋଡକୁ ଯେଉଁଭଳି ଭାବରେ ଆଜି ମହମ୍ମଦ ମୋକିମ ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଏମାନେ ଯେଉଁଭଳି ଭାବରେ ନିଜ ଅଭିଭାଷଣରେ କଡ଼ା ଏବଂ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ ବିଜେଡି ବିଜେପି ଉପରେ ବର୍ଷୁଛନ୍ତି, ତେଣୁ ସେଇଭଳି ତରିକାରେ ଯଦି ଗାଁ ଗହଳିକୁ ଯିବେ ଏବଂ ଲୋକଙ୍କ ସାଥିରେ ରହିବେ ଏବଂ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲା ସ୍ତରରେ ରହୁଛି, ଯଦି ସେମାନେ ଗୋଟିଏ ମଞ୍ଚରେ ଆହ୍ୱାନ ଦେଇକରି ଏକାଠି ଲଢ଼ିବେ, ତାହେଲେ ନିହାତି ଭାବରେ କଂଗ୍ରେସର ଏଠି ଗ୍ରୋ ମଧ୍ୟ ହୋଇପାରିବ।
ଏବଂ ବୈଦ୍ୟନାଥ ଆଶୀର୍ବାଦ ନେଇକି ଯୋଉ 2024 ନିର୍ବାଚନ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ 9ରୁ 90 ଭିତରେ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୋର ଯୋଉ କର୍ମୀମାନେ ରହିଛନ୍ତି, ଆମର ଯୋଉ କର୍ମୀମାନେ ଗାଁ ଗାଁରେ ଖଟୁଛନ୍ତି, ଯୋଉ ଲୋକ ନବୀନ ପଟ୍ଟନାୟକ ସରକାର ଆଜି ଯୁବମାନଙ୍କର ବିରୋଧୀ ସରକାର, ଲକ୍ଷ ଲକ୍ଷ ଯୁବ ଭିଟା ମାଟି ଛାଡ଼ିକି ପଳେଇ ଯାଉଛନ୍ତି, ଯୋଉଠି ଆଜି ମାଇନ୍ସ କାମ ଯୋଉ ବୁଡ଼ି ରହିଥିବା ସରକାର, ଆଜି ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଯେ ବିଜେଡି ବିଜେପି ମିଶିକି ଫାଇଟ୍ ଗୋଟେ ସ୍କୁଲ କରିନଥିବା ପିଲାମାନଙ୍କୁ ଜଗନ୍ନାଥଙ୍କର ଜମି ହଜାର ହଜାର ଏକର ଜମି ଦେଇଥିବା ସରକାର, ଏଇ ଯୋଉ ପାଣି ଦୁର୍ନୀତିରେ ବୁଡ଼ିଥିବା ସରକାର, ଚାଷୀ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏଇ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କୁ ସମସ୍ତେ ଯେ ଶକ୍ତିକୁ ନେଇକି 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ ଆଗାମୀ ଦିନରେ।
ତେଣୁ ଯଦି ଦଳୀୟ ନେତାମାନେ ଦଳ ପାଇଁ କାମ କରିବେ ଏବଂ ଲୋକଙ୍କ ପାଇଁ କାମ କରିବେ ଏବଂ ଯେଉଁଭଳି ଭାବରେ ମହିଳାମାନେ, ଛାତ୍ରମାନେ, ଯୁବକମାନେ ଗାଁ ଗହଳିରେ ରହିଛନ୍ତି, ବେକାରୀ ବେରୋଜଗାରୀ କଥା କଂଗ୍ରେସ କହୁଛି, କାରଣ ଯଦି ଆମେ କହିପାରିବା ବେକାରୀ ବେରୋଜଗାରୀ ବଢ଼ିଛି, ତେଣୁ ତାକୁ ଇସ୍ୟୁ କରିକିରି କଂଗ୍ରେସ କ'ଣ ତା ଇସ୍ତାହାରରେ ରଖୁଛି, କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ରହିଛି ସେ ମ୍ୟାନିଫେଷ୍ଟୋରେ କ'ଣ ସେ ଲୋକଙ୍କ ପାଇଁ ରଖୁଛି, ତେଣୁ ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତେଣୁ ସେଇ ମ୍ୟାନିଫେଷ୍ଟୋ ଗୋଟେ ନୂଆ ସନ୍ଦେଶ ଦେବ କି, ଯେମିତି କର୍ଣ୍ଣାଟକରେ ଏବଂ ତେଲେଙ୍ଗାନାରେ ମ୍ୟାନିଫେଷ୍ଟୋ ଗୋଟେ ବଡ଼ ଗେନ୍ କଲା ଏବଂ କିଭଳି ଭାବରେ ରେବନ୍ତ ରେଡ୍ଡି ହୁଅନ୍ତୁ, ଏପଟେ ଶିବକୁମାର ହୁଅନ୍ତୁ, ସେପଟେ ସିଦ୍ଧରମୈୟା ହୁଅନ୍ତୁ, ତେଣୁ ସେମାନେ ଗୋଟିଏ ଭଲ ମେସେଜ ଦେଲେ।
ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ବନ୍ଧୁଗଣ, ଯୋଉମାନେ ଯୋଉ ଅଫିସର ମାନେ ଯୋଉ ଏଠି ରାଜ ଚଲେଇଛନ୍ତି, ଏଠି ତାମିଲ ରାଜ ଚଳିବ ନାହିଁ।
ତେଣୁ କିଭଳି ଭାବରେ ଲୋକଙ୍କ ସାଥିରେ ରହିବ, କିଭଳି ଭାବରେ ନୂଆ ଭୋଟରକୁ କିଣି ହେବ, କିଭଳି ଭାବରେ ନୂଆ ଭୋଟରକୁ ଛୁଇଁ ହେବ, ତେଣୁ ସେ ନେଇ କଂଗ୍ରେସ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଲା ଗ୍ରାସ ରୁଟ୍ରେ ଏବଂ ପ୍ରତ୍ୟେକ ଅଞ୍ଚଳର ସଭା ସମିତି କଲା।
नहीं चलेगा तमिल राज, नहीं चलेगा पांड्यन राज, नहीं चलेगा ये भ्रष्टाचार सरकार को हमको हटाना है, यहाँ से जीत के जाना है।
ବଡ଼ ବଡ଼ ସଭା ନୁହଁ, ଛୋଟ ଛୋଟ ସବୁ ସଭା କଲା, ଡ୍ରାଇଭର ସାଙ୍ଗରେ, ଆଶାକର୍ମୀଙ୍କ ସାଙ୍ଗରେ, ଅଙ୍ଗନବାଡ଼ି କର୍ମୀଙ୍କ ସାଙ୍ଗରେ, ବେକାରୀଙ୍କ ସାଙ୍ଗରେ, ବେରୋଜଗାରୀଙ୍କ ସାଙ୍ଗରେ।
और यहाँ जो मैं विश्वास दिलाता हूँ हमारे अध्यक्ष साहब को, जो देखे हैं, जो लगन उनका है, जो संघर्ष करके आए, सबको जानते हैं। इतना दिन तक जीत जीत के जो आए हैं खड़गे साहब जी, कभी जिंदगी में पीछे नहीं मुड़ा, इतना दुख सहते हुए भी लड़ाई करके जो आगे बढ़ते हैं, मैं उनको विश्वास दिलाता हूँ 10-12 एमपी हम जरूर जीतेंगे और उड़ीसा में सरकार बनेंगे।
ସେଇ କ୍ରମରେ ବର୍ତ୍ତମାନ ପ୍ରଥମ ଗସ୍ତ, ଯେଉଁ କଥା ଅଧ୍ୟକ୍ଷ ହିସାବରେ ପୂର୍ବରୁ ଅନ୍ୟ ରାଜ୍ୟକୁ ଗସ୍ତ କରି ମଲ୍ଲିକାର୍ଜୁନ ଖଡ଼ଗେ କହୁଥିଲେ, ନେତାକର୍ମୀଙ୍କୁ ଅଭିଭାଷଣ କରୁଥିଲେ, ଉଦ୍ବୋଧନ ଦେଉଥିଲେ, ସେମାନଙ୍କୁ ଅଧିକ ମାତ୍ରାରେ ରାହୁଲ ଗାନ୍ଧୀଙ୍କ ପ୍ରତି, ରାହୁଲ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ପ୍ରତି ଆକୃଷ୍ଟ ହେବାକୁ କହୁଥିଲେ।